ଦେଖନ୍ତୁ, ଇଏ ଆଜିର ସମ୍ବାଦପତ୍ର ଗୁଡ଼ିକରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ଶିକ୍ଷକ ଓ ଅଣଶିକ୍ଷକ ନିଯୁକ୍ତି ପଦୋନ୍ନତିର ଆଡ଼ଭର୍ଟାଇଜମେଣ୍ଟ ରହିଛି। 20,000 ଶିକ୍ଷକ ନିଯୁକ୍ତି, ଯାହାକି ଯୋଜନା ଭିତ୍ତିକ ରହିଛି ଯେ 20,000 ଏକାଥରକେ ବାହାରିପାରେ କିମ୍ବା ତାଙ୍କର ଯୋଜନା ଅନୁସାରେ 20,000 କିମ୍ବା ଆଉ ଥରେ 20,000 କିମ୍ବା ଆମେ ଜାଣିଛେ 40,000 ନିଯୁକ୍ତି ଦେବାକୁ ଘୋଷଣା କରିଛନ୍ତି। 20,000 ପ୍ରଥମ ଫେଜ୍ରେ, ତାକୁ ଫେଜ୍ ୱାଇଜ୍ କରିବେ। ଇଏ ରହିଲା କନିଷ୍ଠ ଶିକ୍ଷକ ନିଯୁକ୍ତି। ତାପରେ ଆମେ ଜାଣିଛେ ଏଇ ଯେଉଁ 7540 ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟା ଚାଲିଛି। ଆଉ ଏଇ ଯେଉଁ ରହିଲା 6025, ଏ ନିଯୁକ୍ତି ଆସିବାର ଅଛି। 1699 କନିଷ୍ଠ ସହାୟକ ଯେଉଁ ରହିଛି ବିଭିନ୍ନ 5T school ମାନଙ୍କରେ, ତାକୁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ 2064 ବା 2064 ଜଣ ଶିକ୍ଷକଙ୍କୁ ନିଯୁକ୍ତି କରିବାକୁ ସିଭିଲ୍ ସିଲେକ୍ସନ୍ ବୋର୍ଡ଼ ମାଧ୍ୟମରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ମଧ୍ୟ ନିଯୁକ୍ତି ଆସିବାର ରହିଛି। 335 ଏବଂ 150 ନିଯୁକ୍ତି ହୋଇସାରିଛି, କିନ୍ତୁ ଆଉ 367 23-24 ଶିକ୍ଷାବର୍ଷ ସୁଦ୍ଧା ଦିଆଯିବ। ଦେଖିବା 1543, ଏଇଟା ଫାଇନାନ୍ସ ବିଭାଗ ବା ଅର୍ଥ ବିଭାଗକୁ ଯାଇଛି ମଞ୍ଜୁରୀ ପାଇଁ। ଏହାର ବି ଖୁବ୍ ଶୀଘ୍ର ନୂତନ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ 555 ପିଜିଟି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁକରି ଯଦି 120 ଶିକ୍ଷକ ପ୍ରଶିକ୍ଷଣ ଯେଉଁ ରହିଛି ସବୁ ବିଭିନ୍ନ DIET ଏବଂ BIETରେ, ସେଥିରେ 120ଟି ଶିକ୍ଷକ ପ୍ରଶିକ୍ଷକ ପଦବୀ ପୂରଣ ନିମନ୍ତେ ଷ୍ଟାଫ୍ ସିଲେକ୍ସନ୍ ଦ୍ୱାରା ବିଜ୍ଞପ୍ତି ପ୍ରକାଶ ପାଇଛି। ଏଟା ଆମେ ଜାଣିଛେ 120 ଯେଉଁଟା ନିଯୁକ୍ତିଟା। ଏବଂ ଯଦି କନିଷ୍ଠ ଶିକ୍ଷକଙ୍କୁ 20,000 ଆମେ ଧରିବା, ଆଉ 20,000 ପରେ ବାହାରିପାରେ, ତେବେ ମୋଟ ଏ ବର୍ଷ ଶିକ୍ଷକ ନିଯୁକ୍ତି ରହିଛି ପାଖାପାଖି 40,000 ନିଯୁକ୍ତି ହେବ। ଯଦି କନିଷ୍ଠ ଶିକ୍ଷକକୁ 40,000 ଆମେ ଧରିବା, ତାହେଲେ ପାଖାପାଖି ଏ ବର୍ଷ 60,000 ନିଯୁକ୍ତି ଏଇ ବର୍ଷ ହେବ।